सरस्वती नाम। ଜୟ ରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀ ଜୀବ ଗୋପାଳ ଭଟ୍ଟ ରଘୁନାଥ, ଶ୍ରୀ ମାଳାଚରଚାର ବଂଶୀ ପଟ ତପସ୍ଥିତ କର୍ତ୍ତନ ଭରସ ଗୋପୀ ଗୋପୀନାଥ ଶ୍ରୀ ଅଷ୍ଟମ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ
ହରେ ରାମ ହରେ ରାମ ରାମ ରାମ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବସି ପଡ଼ନ୍ତୁ। ପେସେଣ୍ଟ ଧରି 5-10 ମିନିଟ୍ ସାମ୍ନା ବସନ୍ତୁ, ତାପରେ ପ୍ରସାଦ। କାହିଁକି ନା ଯେକୌଣସି ଧାମକୁ ତ ଏମିତି ଟୁରିଷ୍ଟ ଗାଇଡ ମାନେ ସବୁ ଧରି ଯାଉଛନ୍ତି। ପଇସା ଯାହାର ଅଛି ସେମାନେ ଟୁରିଷ୍ଟ ଗାଇଡ କରି ଟୁରିଷ୍ଟ ବସରେ ଯାଉଛନ୍ତି, ବୁଲିକି ଆସୁଛନ୍ତି। ଏ ପ୍ରକାର ପଶୁ ପକ୍ଷୀମାନେ ବୁଲୁଛନ୍ତି ଧାମରେ। କିନ୍ତୁ ଗୋଟେ ସାଧୁ ସାଥିରେ ଆସିଲେ, ବୈଷ୍ଣବଙ୍କ ସାଥିରେ ଆସିଲେ ତାର ମହିମା ଜାଣିବା ଦରକାର। ଆମେ ଯୋଉ କ୍ଷେତ୍ରକୁ ଆସିଛେ ସେ କ୍ଷେତ୍ର କଣ, କଣ ପାଇଁ ପ୍ରସିଦ୍ଧି ଲାଭ କରୁଛି, ଗଲେ କଣ ଲାଭ, ତାର ମହିମା ଜାଣିଲେ ଆମେ ତାଙ୍କ ପ୍ରତି ଗୋଟେ ସଦ୍ଭାବ ଜାଗୃତ ହବ। ତାପରେ ଆମର ଅହେତୁକି ତାଙ୍କର କୃପା ଲାଭ କରିବା ପାତ୍ର ହେଇପାରିବ। ନହେଲେ ଏମିତି ଖାଲି ବୁଲିକି ଯିବା, ସେ I ଲୋକ ହେଇଯିବ। ଯେମିତି ପାର୍କ ଫାର୍କ ଅଛି, ମ୍ୟୁଜିୟମ୍ ଅଛି, ଜିମ୍ନାସିୟମ୍ ଅଛି, ଏସବୁ ବୁଲାବୁଲି କରି ମାଇଣ୍ଡ ଫ୍ରି ହେଇଯିବ। କାହିଁକିନା ଗୋପୀନାଥ କ୍ଷେତ୍ର, ରେମଣା କ୍ଷେତ୍ର ହେଉଛି ଅଭିନ୍ନ ବୃନ୍ଦାବନ କୁହାଯାଇଛି, ବୃନ୍ଦାବନ ହିଁ କୁହାଯାଇଛି। ଏପରିକି ବୃନ୍ଦାବନର ରସିକ ପ୍ରେମିକ ଭାବ ପ୍ରବୀଣ ବୈଦଗ୍ଧ ସରସ୍ୱତୀ ମାଧବେନ୍ଦ୍ର ପୁରୀପାଦ ସିଏ ଆସି ଇଏ ସମ୍ଭବତଃ ସମାଧିସ୍ଥ ହେଇଥିଲେ ଏଇଠି। ତାଙ୍କ ପାଇଁ ଗୋପୀନାଥ ରଚନା କରିଥିଲେ। ସର୍ବାଗ୍ରେ ମଧ୍ୟ ଗୁରୁପାଦ ଶ୍ରୀଲ ଭକ୍ତି ପୁରୀ ସେ ମହାରାଜଙ୍କ ଚରଣ ତଳେ ସାଷ୍ଟାଙ୍ଗ ପଡ଼ିପାତ ତାଙ୍କର ହେତୁ ପ୍ରାର୍ଥନା କରି ଜଗତ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଶ୍ରୀ ପ୍ରଭୁପାଦ ରତ୍ନ ସୁଲତାନ ସାଷ୍ଟାଙ୍ଗ ପଡ଼ିପାତ ତାଙ୍କର ହେତୁ ପ୍ରାର୍ଥନା କରି ମଧ୍ୟ ଶିକ୍ଷା ପରମହଂସ ଶ୍ରୀ ଭକ୍ତି ବିକାଶ ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କ ଚରଣ ତଳେ ସାଷ୍ଟାଙ୍ଗ ପଡ଼ିପାତ ତାଙ୍କର ହେତୁ ପ୍ରାର୍ଥନା କରି ସମସ୍ତ ଆଚାର୍ଯ୍ୟ ବର୍ଗ, ଗୁରୁବର୍ଗ, ଗୁରୁ ପରମ୍ପରା, ଗୌରୀ ସରସ୍ୱତ ଗୋପୀନାଥଙ୍କର ପରିକର ପାର୍ଶ୍ୱ ସେବକ ସମସ୍ତଙ୍କ ଚରଣ ଭଗବାନଙ୍କର ସାଷ୍ଟାଙ୍ଗ ପ୍ରଣିପାତ। ସଂକୀର୍ତ୍ତନ ପରିକ୍ରମା କରି ଭକ୍ତବୃନ୍ଦ, ବୈଷ୍ଣବବୃନ୍ଦ, ମାତୃମଣ୍ଡଳୀ, ଭକ୍ତବୃନ୍ଦ, ଶ୍ରଦ୍ଧାଳୁବୃନ୍ଦ ସମସ୍ତଙ୍କ ଚରଣ ଭଗବାନଙ୍କର ସାଷ୍ଟାଙ୍ଗ ପ୍ରଣିପାତ ପ୍ରାର୍ଥନା କରି। କାର୍ତ୍ତିକ ମାସ, ଦାମୋଦର ମାସ, ଯେଉଁ ସେବା ଉର୍ଜା ବ୍ରତ ଯେଉଁ ମାସ ପ୍ରସିଦ୍ଧି ଲାଭ କରିଛି, ଭଗବାନଙ୍କୁ ଯଶୋଦା ମା ବାନ୍ଧି ଦେଇଥିଲେ, ଯିଏକି ଦୁର୍ଲଭ ଦୁଷ୍ପ୍ରାପ୍ୟ ଦୁରତିକ୍ରମଣ ଅନତିକ୍ରମ, ଯାହାର ମାୟାକୁ ପାରିବାଟା ବଡ଼ କଷ୍ଟ, ସେ ମାୟାଧୀଶ ଲୋକାତୀତ ପରମ ବ୍ରହ୍ମ ପରିଣତି ପରାତ୍ପର ଅଖିଳ ବ୍ରହ୍ମାଣ୍ଡର ମୂଳ ପୁରୁଷ ଶ୍ରୀକୃଷ୍ଣ ରସରାଜ ରସବୈଶ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଭକ୍ତିର ଧୀରେ ଯଶୋଦା ମା ବାନ୍ଧି ଦେଇଥିଲେ। ଯୁଗ ଯୁଗାନ୍ତର ମନୁ ମନ୍ୱନ୍ତର କଳ୍ପ କଳ୍ପାନ୍ତର ଧରି ସାଧୁ ସନ୍ଥ ମୁନି ଋଷିମାନେ, ମହାତ୍ମାମାନେ, ଅମଳାତ୍ମା ବ୍ରହ୍ମମାନେ ଯାହାଙ୍କର ଚରଣ କମଳ ଭକ୍ତଙ୍କୁ ବଞ୍ଚିତ ହେଇଛନ୍ତି, ଆଜି ଯଶୋଦା ମା ଏଇ ପବିତ୍ର ମାସରେ ତାଙ୍କୁ ବାନ୍ଧି ଦେଇଥିଲେ। ତେଣୁ ଏଇ ମାସର ମହିମା ବଡ଼, ଭକ୍ତିରେ ବାନ୍ଧି ଦେଇଥିଲେ। ଖାଲି ସେତିକି ନୁହେଁ, ଗୋବର୍ଦ୍ଧନ ଲୀଳା ଠାକୁରଜୀ ଇନ୍ଦ୍ର ଗର୍ବକୁ ଭଙ୍ଗ କରିବା ପାଇଁ ଜଗତରେ ଦେବତାର ପୂଜା ଅପେକ୍ଷା ମୂଳ ପୁରୁଷ ଭଗବାନଙ୍କ ପୂଜାର ପ୍ରାଧାନ୍ୟତା କଣ ରହିଛି ସେଇଟା ପ୍ରତିପାଦିତ କଲେ। ଆଉ ବ୍ରଜବାସୀ ମାନଙ୍କ ତାଙ୍କର ଅହେତୁକ ଅନୁକମ୍ପା ରହିଛି, ସେଇଥିପାଇଁ ସେ ଗୋବର୍ଦ୍ଧନ ଧାରଣ କରିଥିଲେ। ଏଇ ମାସରେ ଅନେକ ଅସୁରକୁ ନିଧନ କରିଛନ୍ତି, ବିଶେଷ କରି ନିକୁଞ୍ଜେଶ୍ୱରୀ ରାଧାରାଣୀଙ୍କ ସହିତ ନିବୃତ୍ତ ନିକୁଞ୍ଜ ଅନେକ ଲୀଳା ବିଳାସ କରିଛନ୍ତି। ତେଣୁ ମହାତ୍ମା ମାନେ, ବୈଷ୍ଣବମାନେ ଏଇ ମାସର ଗୋଟିଏ ସମୟକୁ ଲକ୍ଷ୍ୟ କରିବା ପାଇଁ ଚାହାନ୍ତି। ଗୋପାଷ୍ଟମୀ ଏଇ ମାସରେ ଆରମ୍ଭ ହୋଇଥିଲା। ଠାକୁରଜୀ ତାଙ୍କର ପ୍ରଥମ ଗୋଚାରଣ ଲୀଳା କରିଥିଲେ ଏଇ ମାସରେ, ବନଗମନ ଲୀଳା ଏଇ ମାସରେ। ତେଣୁ ଶ୍ରୀକୃଷ୍ଣଙ୍କର ସମସ୍ତ ଲୀଳା ବିଳାସ ଏଇ ମାସରେ ହେଇଥିଲା। ସେଥିପାଇଁ ଏଇ ମାସର ନାଁ ହେଉଛି ଦାମୋଦର ମାସ। ଆଉ 2 ଦିନ ପରେ ଆମର ସମାପ୍ତ ହେବାକୁ ଯାଉଛି। ଗତ ବର୍ଷ ପରେ ଆମମାନେ ଏଇଠି ପଦାର୍ପଣ କରିଛେ ଆଜି ଗୋପୀନାଥ କ୍ଷେତ୍ରରେ, କାହିଁକି ନା ଏ ଗୋଟେ ପବିତ୍ର କ୍ଷେତ୍ର ବୃନ୍ଦାବନ କୁହାଯାଇଛି। ରେମଣା କ୍ଷେତ୍ର ଏ ପ୍ରକାର ଗୋପୀନାଥ କ୍ଷେତ୍ର ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ନିତ୍ୟାନନ୍ଦ ପ୍ରଭୁ ଆସିଛନ୍ତି, ଅଦ୍ୱୈତାଚାର୍ଯ୍ୟ ପଞ୍ଚତତ୍ତ୍ୱ ଆସିଛନ୍ତି, ମାଧବେନ୍ଦ୍ର ପୁରୀପାଦ, ଈଶ୍ୱର ପୁରୀପାଦ, ବ୍ରହ୍ମାଣ୍ଡ ଯେତେ ରସିକ ଭାବୁକ ସନ୍ଥ ଆଚାର୍ଯ୍ୟ ମହାପୁରୁଷ ମହାନୁଭବ କି ସମ୍ପ୍ରଦାୟ କି ଅପସମ୍ପ୍ରଦାୟ ସମସ୍ତ ଧର୍ମାବଲମ୍ବୀ ମାନଙ୍କର ସମାଗମ ହୋଇଛନ୍ତି ଶ୍ରୀକ୍ଷେତ୍ର ନୀଳାଚଳରେ ବୃନ୍ଦାବନ। ଯେଉଁ ପ୍ରକାର ଏ ଅଭିନ୍ନ କ୍ଷେତ୍ରରେ ସେ ପ୍ରକାର କ୍ଷେତ୍ରଫଳ ଜଗନ୍ନାଥ ଗର୍ଗେଶ୍ୱର ଦର୍ଶନ ଦେଇଥିଲେ। ତେଣୁ ଗୋପୀନାଥ ହେଉଛନ୍ତି ଗୋପୀମାନଙ୍କର ନାଥ, ବିଶେଷ କରି ରାଧାନାଥ କୁହାଯାଇଛି, ରାଧାରାଣୀଙ୍କର ନାଥ କୁହାଯାଇଛି। ଏ କ୍ଷେତ୍ର ପ୍ରସିଦ୍ଧି ଲାଭ କରିଛି ବିଶେଷ କରି ମାଧବେନ୍ଦ୍ର ପୁରୀପାଦ ପାଇଁ ଆଉ ଆମର ରସିକାନନ୍ଦ ଶ୍ୟାମାନନ୍ଦ ସରକାରଙ୍କ ପାଇଁ।
ବିଶେଷ କରି ମାଧବେନ୍ଦ୍ର ପୁରୀପାଦ। ମାଧବେନ୍ଦ୍ର ପୁରୀପାଦ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଗୁରୁଜୀ। ଈଶ୍ୱର ପୁରୀପାଦ, ଈଶ୍ୱର ପୁରୀଙ୍କର ଗୁରୁ ହେଉଛନ୍ତି ମାଧବେନ୍ଦ୍ର ପୁରୀପାଦ, ଯିଏକି ଏଇ ଜଗତରେ ଦେବୀ ଧାମ ମର୍ତ୍ତ୍ୟ ଲୋକରେ ଏଇ ଯୋଉ ରାଧା କୃଷ୍ଣଙ୍କର ଯୋଉ ମିଳନର ଯୋଉ ପ୍ରେମ ରହିଛି, ଯୋଉ ବିଚ୍ଛେଦ ରହିଛି, ସେଥିରେ ଯୋଉ ଆନନ୍ଦ ଅଛି, ଯୋଉ ଗୋପୀ ଭାବ ଯାହା କୁହାଗଲା, କୃଷ୍ଣଙ୍କୁ ଅନ୍ତର ସହିତ ଭଲ ପ୍ରୀତି କରାଯାଏ, ଏଇ ଶିକ୍ଷା ସେ ଜଗତରେ ପ୍ରଥମ ବୀଜରୋପଣ କରିଥିଲେ। କୃଷ୍ଣଙ୍କୁ ଯେ ଭଲ ପାଇବା ଦରକାର, ଏ ହେଉଛି ଆମ ଜୀବନର ଚରମ ଲକ୍ଷ୍ୟ। ଏଇ କଥା ମାଧବେନ୍ଦ୍ର ପୁରୀପାଦ ପ୍ରଥମେ ବୀଜରୋପଣ କରିଥିଲେ। ତାପରେ ଧୀରେ ଧୀରେ ତାଙ୍କର ଶିଷ୍ୟ ପ୍ରଶିଷ୍ୟ ବର୍ଗମାନେ ସେମାନେ ମହାପ୍ରଭୁଙ୍କ ମାଧ୍ୟମରେ, ଗୋସାଇମାନଙ୍କ ମାଧ୍ୟମରେ ସାରା ଜଗତରେ ଆଜି, ସାରା ବିଶ୍ୱରେ ଆଜି ହରିନାମ ସଂକୀର୍ତ୍ତନର ନାରା ଉଠୁଛି। ଆଜି ସମସ୍ତେ କି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ ଆଚାଣ୍ଡାଳ ବିପ୍ର ସମସ୍ତେ ଉଜ୍ଜଳ ରସ ଯାହାକୁ କୁହାଗଲା। ବ୍ରଜରେ କେବଳ ଗୋପୀମାନଙ୍କର ଅଧିକାରଭୁକ୍ତ ଥିଲା। ମହାଦେବଙ୍କୁ ମଧ୍ୟ ଗୋପୀ ବେଶ ଧାରଣ କରିବାକୁ ପଡ଼ିଥିଲା ମହାରସ ପ୍ରବେଶ କରିବା ପାଇଁ। ସେଇ ଉଜ୍ଜଳ ରସ ଯୋଉଟା ଦୁର୍ଲଭ ସମସ୍ତ ପାଇଁ ଆଜି ଶ୍ରୀମନ ଚୈତନ୍ୟ ମହାପ୍ରଭୁ ସମସ୍ତ ପାଇଁ ସୁଲଭ କରିଦେଲେ। ସେଇଥିପାଇଁ ତାଙ୍କରି ଅନୁଦାନ, ତାଙ୍କରି ଅନୁକମ୍ପା ଅବସ୍ଥା ଆଜି ଆମେ ତାଙ୍କରି ଚର୍ଚ୍ଚିତ ଚରଣକୁ ଆସ୍ୱାଦନ କରୁଛେ। ଏଇ ଗର୍ଗେଶ୍ୱରୀଙ୍କ ଚରଣ ତଳେ ପରମ ବୈଷ୍ଣବ ଉପବେଶିତ ହେଇ ଗୋପୀନାଥ କ୍ଷେତ୍ରରେ ବସି ଭଗବାନଙ୍କ କଥା ଶୁଣିବା ପାଇଁ ପ୍ରୟାସ କରୁଛେ ଆମେ। କୁହାଯାଇଛି, ଯସ୍ମୈ ଦାତୁಂ ଚୋରେନ କ୍ଷୀର ଭାଣ୍ଡಂ ଗୋପୀନାଥ କ୍ଷୀର ଚୋରାଭିଧାତୁ ଶ୍ରୀ ଗୋପାଳ ପ୍ରଭୁର ଆସ ଦୃଷ୍ଟ ପ୍ରଣାମୀ ତଂ ତସ୍ମୈ ମାଧବେନ୍ଦ୍ର ପୁରୀ। ହେଲା ମାଧବେନ୍ଦ୍ର ପୁରୀ, ଯାହାଙ୍କ ପାଇଁ ଏ କ୍ଷେତ୍ର, ଯାହାଙ୍କ ପାଇଁ ଠାକୁରଜୀ କ୍ଷୀର ଚୋରି କରିଥିଲେ। ଆଉ ଯୋଉ କ୍ଷୀର ଚୋରି କରିବା ପରେ ଯାହାଙ୍କ ନାଁ ହେଲା କ୍ଷୀରଚୋରା ଗୋପୀନାଥ, ଆଉ ଯାହାଙ୍କ ପାଇଁ ବୃନ୍ଦାବନର ଗୋପାଳ ପ୍ରକଟ ଲାଭ କରିଥିଲେ, ପ୍ରାଦୁର୍ଭୂତ କୁହାଯାଇଛି, ପ୍ରକଟ ହେଇଥିଲେ ଗୋପାଳ, ସେଇ ମାଧବେନ୍ଦ୍ର ପୁରୀପାଦଙ୍କୁ ପ୍ରଣାମ କରୁଛି। ତାର ଅର୍ଥ ମାଧବେନ୍ଦ୍ର ପୁରୀପାଦ ଥିଲେ ବ୍ରଜର ଜଣେ ରସିକ ସନ୍ଥ। ବୃଦ୍ଧ ବାର୍ଦ୍ଧକ୍ୟ ବୟସ ତାଙ୍କର ହେଇଯାଇଛି। ସିଏ କଣ କରିଥିଲେ, ବସିକି ଅଯାଚିତ ବୃତ୍ତି ସେ କରନ୍ତି, କାହାକୁ ମାଗନ୍ତିନି। ବୁଲି ବୁଲି ପହଞ୍ଚିଲେ ଗୋବର୍ଦ୍ଧନରେ। ଗୋବର୍ଦ୍ଧନରେ ବସିଛନ୍ତି, ଗୋବିନ୍ଦ କୁଣ୍ଡ ତଳିହଟରେ ବସିଛନ୍ତି। ସେ ବସି ଧ୍ୟାନ କରୁଛନ୍ତି, ମହାମନ୍ତ୍ର ଜପ କରୁଛନ୍ତି, କିଶୋରଜୀଙ୍କ ଚିନ୍ତା କରୁଛନ୍ତି, ଯୁଗଳ ସରକାର ଚିନ୍ତନ କରୁଛନ୍ତି। ଏଇ ସମୟରେ ଗୋଟେ ଛୋଟିଆ ଲାଲା ଆସି, ଗୋଟେ ବାବା ଗୋଟେ ଆସି ଦେଖିବା ପାଇଁ, ଶ୍ୟାମଳ ଶରୀର, ଶ୍ୟାମଳ ଶ୍ୟାମଳ ଚଲନା, ଅତ୍ୟନ୍ତ କମନୀୟ ସୁଠାମ ଠାଣି ତାଙ୍କର। ସିଏ ଆସି କହୁଛନ୍ତି, ବାବା ବାବା, ତୁମନେ ତ କୁଛ, ତୁମ ତ ଅଜାତ, ମାନେ କହିଲେ ତୁମେ ତ ଅଯାଚିତ ବୃତ୍ତି କରୁଛ, କାହାକୁ କିଛି ମାଗୁନ, କିନ୍ତୁ ମୋର ଦାୟିତ୍ୱ ଅଛି, ଯେଉଁମାନେ ଏଇ ଧାମ ବୃନ୍ଦାବନକୁ ଆସୁଛନ୍ତି, ଯେଉଁମାନେ କିଛି କାହାକୁ ମାଗୁନାହାନ୍ତି, ତାଙ୍କର ଖାଇବା ଦାୟିତ୍ୱ ମୋର, କାହିଁକିନା ମୋତେ ମା ମାନେ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ସବୁବେଳେ ବୁଲେ, ବଡ଼ ବଡ଼ ଜଙ୍ଗଲ ଜଙ୍ଗଲ ବୁଲେ, ଯଦି କୌଣସି ବାବା କିଛି ନ ଖାଇକି ବସୁଛନ୍ତି, ତାଙ୍କୁ ମୁଁ ଦେବା ପାଇଁ ଆସେ। ଦେଖନ୍ତୁ, ଏଇ କିଛି ସମୟ ପୂର୍ବରୁ ଗୋପୀମାନେ, ମା ମାନେ ଆସିଥିଲେ ଜଳ ନେବା ପାଇଁ, ଦେଖିଲେ ଆପଣ ଏଠି ବସି ଭଜନ କରୁଛନ୍ତି, କିଛି ମାଗୁନାହାନ୍ତି। ତେଣୁ ସେମାନେ ମାନେ ଆଦେଶ କଲେ, ସେ ମା ମାନଙ୍କ ଆଦେଶକୁ ଗ୍ରହଣ କରି ମୁଁ ସଦ୍ୟ ଦୁଗ୍ଧ ପାତ୍ର ନେଇ ଆସି, ଆପଣ ଦୁଗ୍ଧଟାକୁ ପାନ କରନ୍ତୁ, ପରେ ମୁଁ ଗୋଚାରଣ କରି ଫେରି ଆସିଲା ସମୟରେ ଦୁଗ୍ଧ ପାତ୍ରଟା ନେଇଯିବି। ମାଧବେନ୍ଦ୍ର କୃପା ଦେଖିଲେ ବଢ଼ିଆ କଥା ତ ସୁନ୍ଦର, ରୂପ ବି ସୁନ୍ଦର, ତାଙ୍କ ଠାଣି ବି ସୁନ୍ଦର, ଏତେ ସୁନ୍ଦର କଥା କହୁଛନ୍ତି ଛୋଟିଆ ବାଳକ ସିଏ। ତାଙ୍କର ଚିତ୍ତ ମୋହିତ ହେଇଗଲା। ନମାମି ଚିତ୍ତ ଚୋରକಂ କୁହାଯାଇଛି। ଚିତ୍ତକୁ ଯିଏ ହରଣ କରେ ସବୁ ସେ ଠାକୁରଜୀ। ସେ ଆସନ୍ତି ବାଳ ଗୋପାଳ ରୂପରେ। ମାଧବେନ୍ଦ୍ର କୃପା ଭଜନ କରନ୍ତି, ଦେଖି ଦେଖି ବହୁତ ଖୁସି ହେଲେ। ତାଙ୍କର ବାକ୍ୟ ସ୍ଫୂର୍ତ୍ତି ହେଲାନି, ଖାଲି ଅପଲକ ନେତ୍ରେ ଚାହିଁଛନ୍ତି। ସେ ଲାଲା ଧୀରେ ଧୀରେ ଚକ୍ଷୁ ସାମ୍ନା ଅନ୍ତର୍ହିତ ହେଇଗଲେ। ଯେତେ ସମୟ ପର୍ଯ୍ୟନ୍ତ ତାର ଚରଣର ଧୂଳି ଉଡ୍ୟମାନ ନ ହେଇଛି, ମାନେ ଦୃଶ୍ୟମାନ ନ ହେଇଛି, ସେତେ ସମୟ ସେ ଦେଖୁଛନ୍ତି ବାସ୍। ତାପରେ ଚକ୍ଷୁର କୃପାତ ହେଇଛି, ଦୁଗ୍ଧପାନ କରୁଛନ୍ତି। ଦୁଗ୍ଧପାନ କରିସାରିଲା ପରେ ତାଙ୍କ ବିକାର ଆସିଗଲା, ଅର୍ଥଶକ୍ତିକ ବିକାର। କାହିଁକିନା ଠାକୁରଜୀଙ୍କର ଦ୍ୱାରା ପ୍ରଦତ୍ତ ତାଙ୍କରି ବସ୍ତୁ ସେ। ତାପରେ ଚିନ୍ତନ କରୁଛନ୍ତି, କୁଆଡ଼େ ଗଲା, କਹਾਂ କବ ଆଏଗା, ପ୍ରତୀକ୍ଷା କରୁଛନ୍ତି। ଏଇମିତି ତାଙ୍କର ସନ୍ଧ୍ୟା ଆସିଯାଇଛି, ରାତିରେ ତନ୍ଦ୍ରା ଆସିଯାଇଛି। ସ୍ୱପ୍ନରେ ସେ ଲାଲା ଆସୁଛନ୍ତି, କହିଛନ୍ତି, ବାବା ମୁଝେ ପହଚାନା, ମୁଝେ ଡେରି ହେଇଗଲା ଆସିବା ପାଇଁ, ଟିକେ କ୍ଷମା କରିଦେବେ, କଣ କରି କାମରେ ଅଛି। ତାପରେ କହିଲେ, ଦେଖ ବାବା, ଇଏ ଚିହ୍ନି ପାରିଲେ ସିଏ ଯେତେ ଠାକୁରଜୀ ପ୍ରଣାମ କଲେ, କାନ୍ଦିଲେ, କହିଲେ, ମୋ ସହିତ କାହିଁକି ଆପଣ ନଟଖଟି କରୁଛନ୍ତି? ସାରା ଜୀବନ ମୁଁ ସବୁକିଛି ତ୍ୟାଗ କରି ଆସିଲି ଆପଣଙ୍କୁ ଦେଖିବା ପାଇଁ, ଶେଷ ସମୟରେ ଦେଖା ଦେଇକି ମଧ୍ୟ ମୋ ମନକୁ ମତିଭ୍ରମ କରିଦେଲେ, ମୁଁ ଚିହ୍ନି ପାରିଲିନି ଆପଣଙ୍କୁ। ସେତେବେଳେ ଗୋପାଳଜୀ କହୁଛନ୍ତି, ନାଇଁ ବାବା, ଗୋଟେ କାମ କରନ୍ତୁ, ମୁଁ ବହୁତ ଦିନ ହେଲା ସେ କୁଞ୍ଜ ଭିତରେ ଅଛି, ମାଟି ତଳେ, ମତେ କେହି ପଚାରୁନାହାନ୍ତି, ମୁଁ ଅପେକ୍ଷା କରୁଛି ତମେ ଆସି ମତେ ରକ୍ଷା କରିବ, ଉଦ୍ଧାର କରିବ, ତେଣୁ ମୁଁ ସେ କୁଞ୍ଜ ଭିତରେ ଅଛି, ମାଟି ତଳେ, ଉଦ୍ଧାର କର। ତାପରେ ଲାଲା ଅନ୍ତର୍ଧ୍ୟାନ ହେଇଗଲେ, ତାଙ୍କ ନିଦ ଭାଙ୍ଗିଗଲା।
ରାତି ସାରା ଶୋଇନାହାନ୍ତି। ଅଦ୍ଭୁତ ସ୍ୱପ୍ନ। ସେ ବ୍ରଜବାସୀଙ୍କୁ ଡାକିଲେ, କହିଲେ, ଦେଖ, ମୋତେ ସାକ୍ଷାତ ଗୋଲକ ବିହାରୀ ବ୍ରଜେନ୍ଦ୍ର ନନ୍ଦନ ଯଶୋଦା ଲାଲା ଗୋପାଳଜୀ ମୋତେ ସ୍ୱପ୍ନାଦେଶ କରିଛନ୍ତି, ସେ କୁଞ୍ଜ ଭିତରେ ଅଛନ୍ତି। ସବୁ କୁଡ଼ି କୋଦାଳ ସବୁ ନେଇ ଆସିଲେ ବ୍ରଜବାସୀ ମାନେ। ହାୟ ହାୟ କଲେ, ସାରା ବ୍ରଜବାସୀ ମାନଙ୍କର ଚହଟ ପଡ଼ିଗଲା। ସମସ୍ତେ ଆସୁଛନ୍ତି। ସେ ଖୋଳତାଡ଼ କଲେ, ସେଇଠୁ ଗୋପାଳଜୀ ପ୍ରକଟ ହେଲେ। ବୋଲ ଗୋପାଳଜୀ ମହାରାଜ କି। ତାପରେ ସାରା ବ୍ରଜରେ ଏନାଉନ୍ସ ଘୋଷଣା ହେଇଗଲା, ଗୋପାଳ ପ୍ରକଟ ହେଇଛନ୍ତି ମହାପ୍ରଭୁଙ୍କ କୃପା ପାଇଁ। ସତ୍ୟ ପ୍ରକଟ ଗୋପାଳଜୀ ସ୍ୱପ୍ନାଦେଶ ପ୍ରକଟ ହେଇଛନ୍ତି। ଏଇଥିପାଇଁ 84 ବ୍ରଜମଣ୍ଡଳର ଯେତେ ମହାତ୍ମା ବ୍ରଜବାସୀ ମାନେ ସମସ୍ତେ ଦୌଡ଼ି ଦୌଡ଼ି ଆସିଲେ। ତାଙ୍କୁ ଅଭିଷେକ କରାଗଲା, ତାଙ୍କର ସ୍ୱସ୍ତିବାଚନ କରାଗଲା, ତାଙ୍କୁ ବୈଦିକ ଭିତରେ ପ୍ରତିଷ୍ଠିତ କରାଗଲା। ତାପରେ ପୂଜା ସେବା ପରିପାଟି ଚାଲିଲା, ମନ୍ଦିର ଆରମ୍ଭ ହେଲା ସେଇଠି। କିଛି ଦିନ ପରେ ଗୋପାଳ ଗ୍ରୀଷ୍ମ ଦିନ ଆସିଛି, ଖରା ଦିନ। ଗୋପାଳଜୀ କହିଲେ, ବୃନ୍ଦାବନରେ ଖରା ତ ବହୁତ ପ୍ରବଳ। କହିଲେ, ହେ ବାବା, ମତେ ବହୁତ ଗରମ ଅଛି। ଏ କହିଲେ, ମୁଁ କଣ କରିବି? ନା, ଗୋଟେ କାମ କର, ତମେ ନୀଳାଚଳ ଯାଅ, ଶ୍ରୀକ୍ଷେତ୍ର ଯାଅ, ସେଠି ଚନ୍ଦନ ଅଛି, ମଳୟ ଚନ୍ଦନ ଅଛି। ସେ ରାଜାଙ୍କୁ କହିବ ମୁଁ ମାଗିଛି, ତାହେଲେ ଶ୍ରୀକ୍ଷେତ୍ର ଗଜପତି ଠାରୁ ଚନ୍ଦନ ନେଇ ଆସିବ। ଚନ୍ଦନକୁ ଘଷି ଯଦି ମୋ ଦେହରେ ଯଦି ଲେପନ କରିବ, ତାହେଲେ ମୁଁ ଶାନ୍ତି ଲାଭ, ତୃପ୍ତି ବୋଧ ହେବ, ଆନନ୍ଦ ହେବ। ବୃଦ୍ଧ ଅବସ୍ଥାରେ ତଥାପି ଗୋପାଳଙ୍କ ଆଦେଶକୁ ପାଳନ କରି ମାଧବ ଚାଲି ଚାଲି ଆସିଲେ। ବାହନ ନଥିଲା, ଚାଲୁଛନ୍ତି ଶଗଡ଼, ଧୀରେ ଧୀରେ ଆସୁଛନ୍ତି। ସେବକ ବି କେହି ପାଖରେ କେହି ନାହାନ୍ତି। ଯିବେ ଠାକୁରଙ୍କ ସେବା ଛାଡ଼ି ଯିବେ କି? ଭଗବତ ଗୀତାରେ ଦି ଜଣ ବ୍ରାହ୍ମଣ ପିଲା ପହଞ୍ଚିଗଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଦୀକ୍ଷା ଦେଲେ। ଦୀକ୍ଷା ଦେଇ ତାଙ୍କୁ କହିଲେ, ତମେ ପୂଜା କର, ମୁଁ ଆସୁଛି ନୀଳାଚଳ ଫେରିବି। ସେମାନେ କହିଲେ, ହଁ ଗୁରୁଦେବ। ଗୋପାଳଙ୍କ ସେବା ବି ଚାଲିଲା। ମାଧବ କୃପା ଚାଲି ଚାଲି କୀର୍ତ୍ତନ କରିକି ଆସି ନାଚି ନାଚି ଆସୁଛନ୍ତି। ଆସି ପହଞ୍ଚିଲେ ରେମୁଣା କ୍ଷେତ୍ରରେ। ସେ ଶୁଣିଥିଲେ ଏଇଠି ଗୋପୀନାଥ ପ୍ରକଟ ଅଛନ୍ତି, ଜାଣିଥିଲେ ସେ, କାରଣ ଅତିମତ ମହାଭାଗବତ ସେମାନେ, ଭଗବାନଙ୍କୁ ଜାଣନ୍ତି ସେମାନେ। ଆଉ କ୍ଷୀର ଭୋଗ ଲାଗେ ଏଇଠି। ସେ ଆସିଲେ ଗୋପୀନାଥଙ୍କର ନବଦୁର୍ଗା, ତାଙ୍କର ସେ ସୁନ୍ଦର ଶରୀର ଦର୍ଶନ କଲେ, ଶ୍ୟାମଳ ଶରୀର, ତାଙ୍କର ଯୋଉ ହସ, ତାଙ୍କର ଯୋଉ ଠାଣି, ତାଙ୍କର ଚାହାଣୀ, ତାଙ୍କ ବକ୍ଷସ୍ଥଳରେ ରାଧାରାଣୀଙ୍କର ବିରାଜମାନ। ବର୍ତ୍ତମାନ ତ ଗୋପୀନାଥ ଦେଖୁଛେ, ଗୋଟେ ପଟେ ଗୋବିନ୍ଦଜୀ, ଗୋଟେ ପଟେ ମଦନ ମୋହନ, ପରେ ପ୍ରତିଷ୍ଠା କରାଯାଇଛି। ପ୍ରଥମେ ଗୋପୀନାଥ ଥିଲେ। ଏଇ ଗୋପୀନାଥ ହେଉଛନ୍ତି ତ୍ରେତୟା ଯୁଗର ଶିଳାଖଣ୍ଡ ଆଜ୍ଞା। ତ୍ରେତୟା ଯୁଗରେ ଯେତେବେଳେ ବନବାସ ଚାଲିଥିଲା, ରାମଚନ୍ଦ୍ର ଜାନକୀଜୀ ଯାଉଛନ୍ତି, ଲକ୍ଷ୍ମଣଲାଲା ଯାଉଛନ୍ତି, ସେ ସମୟରେ ମର୍ଯ୍ୟାଦା ପୁରୁଷ ଭଗବାନ ଖାଲି ହସିଲେ। ଜାନକୀ ପଚାରିଲେ, ଆରେ ସ୍ୱାମୀ, ଆପଣ ହସୁଛନ୍ତି କାହିଁକି? ସେ ହସୁଛନ୍ତି ବାରମ୍ବାର, କାହିଁକି ହସୁଛନ୍ତି, କାରଣ କୁହନ୍ତୁ। ସେ ଅଙ୍ଗୁଳି ନିର୍ଦ୍ଦେଶ କଲେ, ଦେଖିଲେ ଯେ ଦୂରରେ କିଛି ଗ୍ୱାଲା, କିଛି ଗୋଚାରଣ କରୁଛନ୍ତି ଗୋପାଳ ମାନେ। ସେମାନେ ପାଗ ଭିଡ଼ିଛନ୍ତି, ଠେଙ୍ଗା ଧରିଛନ୍ତି, ତ୍ରିଭଙ୍ଗୀ ଠାଣି ସବୁ ଛିଡ଼ା, ଗୋଡ଼ ଛନ୍ଦି ଛିଡ଼ା ହେଇଛନ୍ତି, ଆଉ କିଏ ବଂଶୀ ବେଣୁ ସବୁ ଧରିଛନ୍ତି। ସେମାନଙ୍କୁ ଦେଖି ଜାନକୀଜୀ କହିଲେ, ଆପଣ ସେପଟେ କଣ ଦେଖୁଛନ୍ତି? ରାମଜୀ କହିଲେ, ମୋର ପରବର୍ତ୍ତୀ ଲୀଳା ହେଉଛି ଏଇ ପ୍ରକାର ପ୍ରକଟ ହୁଏ, ତାର ପୂର୍ଣ୍ଣ ସ୍ୱରୂପ ଏଠି ପ୍ରକଟ ହେବ। ସୀତାଜୀ ଜାନକୀ କଣ କଲା, ସେ ମୁଁ ଦେଖିବା ପାଇଁ ଚାହୁଁଛି ସେ ଉପଡ଼ା କେମିତି। ସେତେବେଳେ ଶିଳାଖଣ୍ଡ ଥିଲା। ରାମଜୀ କଣ କଲେ, ଭଗବାନ ରାମ ନିଜ ସର ମୁନରେ, ସରରେ ସେ ଗୋଟେ ଚିତ୍ର ଅଙ୍କନ କଲେ। ସେ ସରରେ ଚିତ୍ର ଅଙ୍କନ କରିଥିଲେ, ସେଇ ଶିଳାଟାକୁ ଜାନକୀ ଧରିକି ଚାଲିଲେ। ବନବାସ ଭିତରେ ସେ ଧରିକି ଯାଇଛନ୍ତି, ଛାଡ଼ି ନାହାନ୍ତି। ପ୍ରତ୍ୟେକ ଦିନ ସେବା କରୁଥିଲେ। ଯେତେବେଳେ ସେ ଫେରିଲେ ଅଯୋଧ୍ୟାକୁ, ଅଯୋଧ୍ୟାରେ ସେ ପୂଜା ହେଲେ ନା, ବିଶେଷ କରି ଅଯୋଧ୍ୟାକୁ ପ୍ରେରଣ କରାହେଇଥିଲା। ଦଶରଥ ଏଠି ସେବା କରିଛନ୍ତି। ଆଉ ଯାହା ସମସ୍ତେ ଅଯୋଧ୍ୟାରେ ସେ ବହୁତ ଦିନ ସେବା ପ୍ରାପ୍ତ ହେଇଛନ୍ତି। ସେ ଅଯୋଧ୍ୟା କଟକରେ ଦଶରଥଙ୍କ ଦରବାରରେ ରାମଚନ୍ଦ୍ରଙ୍କର ପ୍ରାଙ୍ଗଣରେ ଯୋଉ ଶିଳାଖଣ୍ଡ ପୂଜିତ ହେଉଥିଲେ, ସେଇ ଶିଳା ହିଁ ହେଉଛନ୍ତି ଗୋପୀନାଥ। ବୋଲ ଗୋପୀନାଥ ମହାରାଜ କି। ତେଣୁ ଆକୁ କିଏ ତିଆରି କରିନାହାନ୍ତି, ସେ ଭଗବାନ ତିଆରି କରିଛନ୍ତି। ଅନ୍ୟ ବିଗ୍ରହକୁ ପୁଣି ମିସ୍ତ୍ରୀ କରି ପ୍ରତିଷ୍ଠା କରାଯାଏ, କିନ୍ତୁ ଗୋପୀନାଥକୁ ସ୍ୱୟଂ ଠାକୁର ପ୍ରକଟ କରିଛନ୍ତି। ତେଣୁ ତାଙ୍କ ମହିମା ଅବର୍ଣ୍ଣନୀୟ। ତାଙ୍କୁ ଦର୍ଶନ କରିବାକୁ ମହାପ୍ରଭୁ ଆସିଥିଲେ। ତାର ଚୈତନ୍ୟ ମହାପ୍ରଭୁ ଆସିଛନ୍ତି। କଥା ବୋଲି କହିବା ଭୋକ ହଉଛି କି ନା ଶୁଣିବେ? ହାତ ଦେଖନ୍ତୁ ସମସ୍ତେ, ମେଜରଲି ପ୍ରିଭେଣ୍ଟେଡ। ଯଦି ଶୁଣିବା ପାଇଁ ଚାହୁଁଛନ୍ତି ଲମ୍ବା ବିସ୍ତୃତ କରିବା, ଯଦି ଖିଦା ହଉଛି ମତେ ସଂକ୍ଷିପ୍ତ କରିଦେବା। ନାଇଁ, ଦି ଜଣ 50-50 ଅଛି, ତେଣୁ ଅଳ୍ପ ଅଳ୍ପ କରିବା। ସନ୍ଧ୍ୟାରେ ମନ୍ଦିରକୁ ଆସିବେ ଯେଉଁମାନେ ଶୁଣିବା ଆଗ୍ରହ ଅଛି। ଚୈତନ୍ୟ ମହାପ୍ରଭୁ ଏଠି ଆସିଲା ପରେ କଣ ଲୀଳା ହେଇଥିଲା, ସେ ଚାପ୍ଟର ଆମେ ବନ୍ଦ କରୁଛେ, ଆମେ ଆଗକୁ ଯିବା, କାହିଁକି ନା ସେ ଗୋଟେ ଅଦ୍ଭୁତ ଚାପ୍ଟର, ଶୁଣିବା ଦରକାର। ସେ ସନ୍ଧ୍ୟା ସମୟରେ ଆସିବେ ଆମର ଦାମୋଦରପୁର ମନ୍ଦିର। ଯେତେବେଳେ ମାଧବ ପୂଜା ଆସିଲେ, ଗୋପୀନାଥକୁ ଦର୍ଶନ କଲେ, ପ୍ରଣାମ କଲେ, ଅଶ୍ରୁପାତ ହଉଛି, କିନ୍ତୁ ସେ ତାଙ୍କର ସ୍ୱଭାବ କାହାକୁ ମାଗୁନାହାନ୍ତି କିଛି।
କିଛି ମାଗୁନାହାନ୍ତି। ଇଚ୍ଛା ଥିଲା ଟିକେ କ୍ଷୀର ଖାଇବା ପାଇଁ, କ୍ଷୀରି ଖାଇବା ପାଇଁ, କିନ୍ତୁ ଠାକୁରଜି ଆଉ ରହିପାରିଲେନି। ଇଏ ଅଜାଚକ କି ଭକ୍ତ କି ପ୍ରକାର ଦେଖନ୍ତୁ, ଭଗବାନଙ୍କ ପ୍ରସାଦ ମାଗିବା ପାଇଁ ବି ନାହିଁ। କହିଲେ ଭଗବାନଙ୍କୁ ଦେବେ ଖାଇବି, ନହେଲେ ନାହିଁ। ବଡ଼ ତେଢ଼ା ଭକ୍ତମାନେ, ବଡ଼ ତେଢ଼ା ସଂକଳ୍ପ ତାଙ୍କର। ତାଙ୍କୁ ଦୁନିଆରେ କୌଣସି ବସ୍ତୁ ଆମେ କିଣି ପାରିବାନି। ଥରେ ଯଦି ଗଣ୍ଠି ପକେଇଦେବେ ନା, ମୁଁ ଏଇଟା ଭଜନ କରିବି ବା ସଂକଳ୍ପ କରିବି ବା ବ୍ରତ କରିବି, ତାଙ୍କୁ କେହି ଅଟକେଇ ପାରିବେନି, ଭଲେ ଯାହା ବି ହଉ। ଦେଖୁନ, ଆମର ଯୋଉ ବୃଦ୍ଧ ବାପାମାନେ ସବୁ ଯାଇଥିଲେ, ଚାଲି ପାରୁନଥିଲେ, କହିଲେ ଗୋବର୍ଦ୍ଧନ ପରିକ୍ରମା କରନ୍ତୁ, କରିଦିଅ, କରିଦେଲେ ମଧ୍ୟ। ବୋଲ ଗିରିରାଜ ମହାରାଜ କି। କରିଦେଲେ ମଧ୍ୟ। ଆଣ୍ଠୁ ଗଣ୍ଠି ପେନ୍ ହଉଥିଲା, ପରେ ଆସି ହସ୍ପିଟାଲ ଆଡମିଟ୍ ହେଲେ, ସାଲାଇନ୍ ଲାଗିଲା କାହାକୁ, କିନ୍ତୁ ଯାହା କରିକି ତ ଆସିଲେ। ଏଇ ହଉଛି ରାଧାରାଣୀଙ୍କ କୃପା, ଏଇ ହଉଛି ଦିଲ ପାବା ସଂକଳ୍ପ କରାଗଲା, ମୁଁ କରିବି, ଭଗବାନ ଅଛନ୍ତି। ଏ ବିଶ୍ୱାସ ଯଦି ଆସିଯିବ ନା, ଅସମ୍ଭବ ସମ୍ଭବ ହେଇଯିବ ଆଜ୍ଞା। ତେଣୁ ମାଧବ ଚିନ୍ତା କରି ବସିଛନ୍ତି, କଣ କରି। ରାତି ହେଇଗଲା, ବସି ଗୋଟେ ଗଛ ବୃକ୍ଷ ମୂଳେ। ଆମେ ଯୋଉଠି ଯାଉଥିଲେ ତାଙ୍କର ସମାଧି ମନ୍ଦିର ଅଛି, ସମାଧି ମନ୍ଦିର ସମ୍ମୁଖରେ ଗୋଟେ ବିରାଟ ବୃକ୍ଷ ଥିଲା। ମୁଁ ବି ଯେତେବେଳେ ଖଣ୍ଟାପୁର ଆସିଥିଲି ସେ ବୃକ୍ଷକୁ ଦେଖିଛି। ଏ କିଛି ବର୍ଷ ପୂର୍ବରୁ ସେ ଅନ୍ତର୍ଧାନ ହେଇଗଲେ। ସେ ବୃକ୍ଷ ଥିଲେ ଯୋଉଠି ମାଧବେନ୍ଦ୍ର ବସିକି ଭଜନ କରୁଥିଲେ। ସେ ବୃକ୍ଷ ମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଜୀବନର ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ବସିକି ଭଜନ କରୁଛନ୍ତି। ସେ ବୃକ୍ଷ ଦୀର୍ଘ ଦିନ ସେ ବିରାଜମାନ କରିଥିଲେ, ପ୍ରକଟ ଥିଲେ। ସେଇଠି ସେ ବସିଛନ୍ତି। ସେ ଜଙ୍ଗଲ ପୁରା ଏରିଆ ପୁରା ଜଙ୍ଗଲ ଥିଲା। ରାତି ଅଧରେ ଠାକୁର ସ୍ୱପ୍ନାଦେଶ କଲେ ପୂଜାରୀକୁ, ପୂଜାରୀ ଜି ବାବା ଉଠ ଉଠ। ସେ କହିଲେ ଆଜି ଗୋପୀନାଥ ଜଣ ଦର୍ଶନ ଦେଲେ। ସେ ଆଖି ମନ୍ଦି ଦେଖୁଛନ୍ତି ଗୋପୀନାଥ ଅଛନ୍ତି, ପୁରା ଦର୍ଶନ ସ୍ୱପ୍ନ ଦେଖୁଛନ୍ତି। ସେ ଆଖି ସ୍ୱପ୍ନରେ ମଧ୍ୟ ଦେଖୁଛନ୍ତି। ଗୋପୀନାଥ କହୁଛନ୍ତି ଜଲ୍ଦି ଉଠ, ମୋର ଗୋଟେ ଅନନ୍ୟ ଭକ୍ତ ବ୍ରଜରୁ ଆସିଛନ୍ତି, ତାଙ୍କୁ କ୍ଷୀରି ଦରକାର, ତମେ କ୍ଷୀରି ନେଇ ଦିଅ। ଇଏ କହିଲେ ମହାରାଜ ପ୍ରଭୁ, କ୍ଷୀରି ତ ବିକ୍ରି, କ୍ଷୀରି ତ ପ୍ରଦାନ କରାଯାଇଛି, ତ ବିକ୍ରି ହଉନି। ଏବେ ତ ବିକ୍ରି ହଉଛି କ୍ଷୀରି, ଭକ୍ତମାନଙ୍କୁ ପ୍ରଦାନ ବିତରଣ କରାଯାଇଛି, କାହିଁକିନା ନିର୍ଦ୍ଦିଷ୍ଟ ସେ ଭାଣ୍ଡ କୁହାଗଲା ରଖା ତାଙ୍କୁ ଦିଆଯାଏ, ସେ ସରିଯାଇଛି। ଗୋପୀନାଥ କହିଲେ ଆରେ ମୁଁ ମୋ ଭକ୍ତ ପାଇଁ ରଖିଛି, ମୋର ଭକ୍ତ ପାଇଁ ମୁଁ ଲୁଚେଇକି ରଖିଛି। ଇଏ ବିଶ୍ୱାସ କରିପାରିଲେନି। ବାରମ୍ବାର ତିନି ଥର କହିଲେ ଗୋପୀନାଥ, ମୁଁ ମୋର ଭକ୍ତ ଆସିବ ବୋଲି ଜାଣି ଲୁଚେଇକି ଚୋରି କରି ଲୁଚେଇକି ରଖିଛି, କୋଉଠି? ମୋର ସିଂହାସନ ତଳେ ଯା ଦେଖ। ପୂଜାରୀ ଆସିଲେ, ସାଙ୍ଗେ ସାଙ୍ଗେ ସ୍ନାନ କଲେ, ପୁରା ମନ୍ଦିର ପହଡ଼ କଲେ, ଦୀପ ପ୍ରଜ୍ୱଳନ କଲେ। ତାପରେ ସିଂହାସନ ଖୋଲି ଦେଖିଲେ ଗୋଟେ କ୍ଷୀରି ମଟକାରେ ମିଳୁଥିଲା ହାଣ୍ଡିରେ, ସେଇ ପ୍ରକାର କ୍ଷୀରି ହାଣ୍ଡି ଗୋଟେ, କ୍ଷୀରି ଭାଣ୍ଡ ଗୋଟେ ଅଛି। ତାକୁ ଧରିଲେ, ତାଙ୍କ ଦେହରେ ପୁରା ଶିହରଣ ଆସୁଛି। ଆଜି ପ୍ରଥମ ଥର ପାଇଁ ଗୋପୀନାଥ ତାଙ୍କୁ ସ୍ୱପ୍ନରେ ଦର୍ଶନ କଲେ। ଜୀବନ ସାରା ପୂଜା କରିଥିଲି, କି ସ୍ୱପ୍ନରେ ଦର୍ଶନ କରିନଥିଲି, ତାଙ୍କର ବାଣୀ ବି ଶୁଣୁ, ତାଙ୍କ ମଧୁର ମଧୁର ବାଣୀ ମୁଁ ଶୁଣିପାରିଲି, ଧନ୍ୟ ମୋ ଜୀବନ, କିଏ ସେ ମହାତ୍ମା? ତାପରେ ସେ ଆସି ଚିତ୍କାର କଲେ, କିଏ ସେ ମାଧବେନ୍ଦ୍ର ପୁରୀପାଦ, ମାଧବେନ୍ଦ୍ର ପୁରୀପାଦ, କିଏ ସେ ମାଧବେନ୍ଦ୍ର ପୁରୀ, ଯାର ଲାଗି ଗୋପୀନାଥ କ୍ଷୀର କରିଲେନି ଚୋରି, କିଏ ସେ ମାଧବେନ୍ଦ୍ର ପୁରୀ? ଚିତ୍କାର କରିକି ଆସୁଛନ୍ତି। ମାଧବେନ୍ଦ୍ର ପାଖରେ ପହଞ୍ଚିଗଲେ, ଦେଖିଲେ କେହି ନାହାନ୍ତି, ଜଣେ ମହାତ୍ମା ବସି ଭଜନ କରୁଛନ୍ତି। ସେ କହିଲେ ହେ ଶ୍ରୀପାଦ ମାଧବେନ୍ଦ୍ର ପୁରୀପାଦ, ଆପଣଙ୍କ ଚରଣରେ କୋଟି କୋଟି ନମନ କରୁଛି, ଆପଣଙ୍କ ପାଇଁ ପ୍ରସାଦ ଆଣିଛି, ନିଅନ୍ତୁ। ଯେତେବେଳେ ସେ ଦେଖିଲେ ସେ ଲୋଭ କରୁଥିଲେ ପ୍ରସାଦ, କହିଲେ ତମେ କେମିତି ଜାଣିଲ? ନା ମୁଁ ଜାଣିବି, ମୁଁ ତ ଗୋଟେ କଳିର ଚେଲା, ମୁଁ କଣ ଜାଣିବି? ଆପଣଙ୍କ ପାଇଁ ସ୍ୱୟଂ ଗୋପୀନାଥ ଚୋରି କରି ରଖିଥିଲେ ମହାରାଜ। ସେ ତ ଶୁଣିପାରିଲେନି, ଆଉ ଥରେ କହିଲେ ଆପଣଙ୍କ ପାଇଁ ଗୋପୀନାଥ ଚୋରି କରି ରଖିଥିଲେ। ସେତିକି କହି ସେ ବି କାନ୍ଦି ପକଉଛି। ମାଧବ ଧରିଲେ ସେ ମଟକାଟାକୁ, ଚକ୍ଷୁର ଶ୍ରୀପାଦ ଧରୁଛନ୍ତି, କହିଲେ ହେ ପ୍ରଭୁ, ଆପଣ ବ୍ରହ୍ମାଣ୍ଡର ମାଲିକ, ଅଭାବ କିଛି ନାହିଁ। ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମବଶିଷ୍ୟତେ। କିନ୍ତୁ ମୁଁ ଗୋଟେ ନଗଣ୍ୟ ଛାର କଳିର ଏ ସଂସାରର ଗୋଟେ ବଦ୍ଧ ଜୀବ, କୀଟ ସଦୃଶ ଆପଣଙ୍କ ବ୍ରହ୍ମାଣ୍ଡରେ ଗୋଟେ ମୁଁ, ମୋରି ତ ଆପଣ ସେ ଚୋରି କଲେ ନା? ମୁଁ ଜାଣେ ଆପଣଙ୍କ ଚୋରି ସ୍ୱଭାବ ଅଛି ମହାରାଜ, କିନ୍ତୁ ମୋ ପାଇଁ ଚୋରି କଲେ? ଜୟ ମହାରାଜ ଜୟ କହି କାନ୍ଦୁଛନ୍ତି। ତାପରେ ସେ ଧୀରେ ଧୀରେ ଖାଇଛନ୍ତି। ଏ ବାବା ପୂଜାରୀ ତାଙ୍କୁ ପରିକ୍ରମା କଲେ, ପ୍ରଣାମ କଲେ, ତାଙ୍କର ଧୈର୍ଯ୍ୟଚ୍ୟୁତ ହେଇଗଲା। ସେ କାନ୍ଦି କାନ୍ଦି ସିଧା ଘରକୁ ଦୌଡ଼ିଲେ, କବାଟ ବନ୍ଦ କରି ରାତି ସାରା କାନ୍ଦୁଛନ୍ତି। କହିଲେ ଆଜି ପର୍ଯ୍ୟନ୍ତ ମୁଁ ବୁଢ଼ା ହେଇଗଲି ଗୋପୀନାଥ ପୂଜା କରିକରି ଏଇ ପ୍ରକାର ପ୍ରତ୍ୟକ୍ଷ ଦର୍ଶନ ଭଗବାନଙ୍କର ଗୁରୁଗମ୍ଭୀର ସେ ଭୁବନ ମୋହନ ତ୍ରିଭୁବନ କମନୀୟ ମୁଖାରବିନ୍ଦର ମଧୁର ମଧୁର ବାଣୀ କେବେ ମୁଁ ଶୁଣିପାରୁନଥିଲି। ଆଜି ଶ୍ରବଣ କରି ମୋର ଶିହରଣ ହେଉଛି, ହୃତ୍ସ୍ପନ୍ଦନ ହେଉଛି, ହୃତ୍କମ୍ପନ ହେଉଛି, ତା ବି ଅର୍ଥାତ୍ ବିକାର ଆସିଛି। ସେ ମାଧବ କୃପାରେ ବାରମ୍ବାର ପ୍ରଣତି ଜ୍ଞାପନ କରୁଛି। ତାପରେ ମାଧବ ପୂଜା ସେ ଖାଇଛନ୍ତି, ଖାଇ ଖାଇ ସବୁ ଖାଇଦେଲେ। ହାଣ୍ଡିଟାକୁ କଣ କଲେ? ଆମେ ତ ଫୋପାଡ଼ି ଦଉଛେ, ସେ ହାଣ୍ଡିଟାକୁ ପିସ୍ ପିସ୍ କଲେ, ପୁରା ଗୁଣ୍ଡ ଟୁକୁରା ଟୁକୁରା କରିଛନ୍ତି, ନିଜ ଉତ୍ତୁରିରେ ବାନ୍ଧିଛନ୍ତି, ପ୍ରତ୍ୟେକ ଦିନ ଟିକେ ଟିକେ ଖାଇବେ। ତାପରେ ଚିନ୍ତା କଲେ ନିଶ୍ଚିତ ରୂପରେ ପ୍ରାତଃ ମୁହୂର୍ତ୍ତରେ ତ ପ୍ରଚାର ହେଇଯିବ, ସମସ୍ତେ ଜାଣିଦେବେ, ଦେଖ ବୃନ୍ଦାବନରୁ କିଏ ଗୋଟେ ମହାତ୍ମା ଆସିଲେ, ଯାହାକୁ ଆଜି ଗୋପୀନାଥ ଚୋରି କଲେ। ଯଦି ଲୋକଲୋଚନରେ ପ୍ରଚାର ହେଇଯିବ, ସିଦ୍ଧ ବାବା, ଚମତ୍କାରୀ ବାବା, ଏ ପ୍ରକାର ଭାବି ସେମାନେ ସବୁ ଦୌଡ଼ି ଦୌଡ଼ି ଆସିବେ, ଶହ ଶହ ଲୋକ ଲାଇନ ଲଗେଇବେ, ପର୍ଚା ନିକାଲିବେ, ବିଭିନ୍ନ ପ୍ରକାର ତାଙ୍କର କିଏ କାହାର ସମସ୍ୟା କହିବେ। ତେଣୁ ଏତେ ଝାମେଲା କିଏ? ପ୍ରକୃତ ବୈଷ୍ଣବ ମାନେ ପ୍ରତିଷ୍ଠାରୁ ଦୂରେଇକି ନେଇଥାନ୍ତି। ରସିକ ସନ୍ତମାନେ ସବୁବେଳେ ପ୍ରତିଷ୍ଠାରୁ ଦୂରେଇକି ଥାନ୍ତି। ସେମାନେ ଜାଣି ଶୁଣି ଅନ୍ତରିତ ହେଇଯାଆନ୍ତି, ନିଜର ନାଁ ପ୍ରଚାର କରନ୍ତିନି। ସେଥିପାଇଁ ଆମର ପୂଜ୍ୟପାଦ ବିନୋଦ ବାବୁ କହୁଛନ୍ତି, ମହାପୁରୁଷ ଛୁପତେ ହେ, ମହାପୁରୁଷ ଛୁପତେ ମାନେ ଲୁଚନ୍ତି, କିନ୍ତୁ ହମ ଜୈସେ ସନ୍ତ ଦୁଇ କଡ଼ିକା ସାଧୁ ଛପାତେ ହେ। ଆମ ଭଳିଆ ଦୁଇ କଡ଼ିଆ ସାଧୁମାନେ ଆମେ ଛପଉଛେ, ପାବ୍ଲିଶ କରୁଛେ, କିନ୍ତୁ ମହାପୁରୁଷ ମାନେ ନିଜକୁ ଲୁଚେଇକି ରଖୁଛନ୍ତି। ମହାପୁରୁଷ छुपते हैं, लेकिन हम जैसे संत छपाते हैं। ଏଇ ହେଉଛି ଆମମାନଙ୍କ ସ୍ଥିତି। ଯାହା ବି ମାଧବେନ୍ଦ୍ର ପୁରୀପାଦ ଉଚ୍ଚକୋଟୀର ମହାତ୍ମା ଥିଲେ, ରସିକ ମହାନୁଭବ ଥିଲେ। ସେ ଶ୍ରୀମନ ମହାପ୍ରଭୁଙ୍କର ଗୁରୁ ଯିଏ, ଅବଶ୍ୟ ଜଗତ ବନ୍ଦେ କୃଷ୍ଣ ବନ୍ଦେ ଜଗତ ଗୁରୁ, ମହାପୁରୁଷ ସମସ୍ତଙ୍କ ଗୁରୁ, କିନ୍ତୁ ଲୀଳାବିଳାସ କରିବା ପାଇଁ ସେ ତାଙ୍କୁ ଗୁରୁ ରୂପରେ ବରଣ କରିଥିଲେ, ତାଙ୍କର ପରମ ଗୁରୁ ରୂପରେ। ସେଇ ପୁରୀ ପାଶେ ଗୋପୀନାଥ କ୍ଷେତ୍ର ଛାଡ଼ିକି ଚାଲିଗଲେ। ଚାଲିଗଲେ କ'ଣ ସିଦ୍ଧାର୍ଥ ଚାଲିଲେ। ସକାଳୁ ଲୋକମାନେ ପୁରା ସହସ୍ରାଧିକ ଲୋକ ଆସନ୍ତି, ପ୍ରଚାର ହେଇଗଲା ଗୋଟେ ଏତେ ବଡ଼ ମହାତ୍ମା ଆସୁଛନ୍ତି, ଯାହାକୁ ପାଇଁ ଗୋପୀନାଥ ଚୋରି କଲେ। ତାପରେ ନାଁ ହେଇଗଲା ଗୋପୀନାଥ, କ୍ଷୀର ଚୋରା ଗୋପୀନାଥ। ଚୋରି କରିବାଟା ଗୋଟେ ନିନ୍ଦନୀୟ କାର୍ଯ୍ୟ, କିନ୍ତୁ ନିନ୍ଦନୀୟ କାର୍ଯ୍ୟ ଠାକୁରଜୀ କରନ୍ତି, ସେ ସରାହନୀୟ ହେଇଯାଏ, ପ୍ରଶଂସନୀୟ ହେଇଯାଏ। ଆମକୁ ଚୋରି କଲେ ମାଡ଼ ଖାଇବା ଆମେ, ଆମ ନାଁରେ ବଦନାମ କରାଯିବ। ଠାକୁରଜୀ ଚୋରି କଲେ ତାଙ୍କୁ ବାଖନ ଚୋର, କ୍ଷୀର ଚୋରା ଗୋପୀନାଥ ତାଙ୍କୁ ପୂଜା କରୁଛେ, ସେଇ ନାଁରେ ତାଙ୍କୁ ଡାକୁଛେ, ଡାକିବା ଲୋକ ଆନନ୍ଦ ପାଏ, ଶୁଣିବା ଲୋକ ଆନନ୍ଦ ପାଉଛି। ବୋଲ ଗୋପୀନାଥ ମହାରାଜ କି। ଠାକୁରଙ୍କ ଲୀଳା କୁହାଗଲା। ଆଉ ସେ ଚୋରି କଲେ କାହିଁକି ନା ଭଗବାନ ଭକ୍ତର ସେବାକୁ ଗ୍ରହଣ କରି, ଭକ୍ତର ସେବା ଗ୍ରହଣ କରିବା ପାଇଁ, ଭକ୍ତର ଦାନକୁ ସ୍ୱୀକାର କରିବା ପାଇଁ, ଭକ୍ତର ମାହାତ୍ମ୍ୟକୁ ପରିପ୍ରକାଶ କରିବା ପାଇଁ ଭଗବାନ କଣ କଲେ, ଏଇ ପ୍ରକାର ନିନ୍ଦନୀୟ କାର୍ଯ୍ୟକୁ ମଧ୍ୟ ସେ ଗ୍ରହଣ କଲେ। ଆରି ଦ୍ୱାରା କ୍ଷୀର ସେ ଚୋରି କରିନାହାନ୍ତି, ବରଂ ମାଧବେନ୍ଦ୍ର ପୁରୀପାଦ ସଦୃଶ ମହାତ୍ମାଙ୍କ ପ୍ରତି ତାଙ୍କର କି ପ୍ରକାର ବାତ୍ସଲ୍ୟତା ଅଛି, କି ପ୍ରକାର ଦୟା ଅଛି, ସହାନୁଭୂତି ଅଛି, କୃପା ଅଛି, ଜଗତରେ ଏଇଆ ସେ ପ୍ରତିଷ୍ଠା କଲେ। ଯେଉଁମାନେ ନିଷ୍କପଟ ଭାବରେ, ନିସ୍ୱାର୍ଥପର ଭାବରେ, ସରଳ ଭାବରେ, ନିରଭିମାନ ଭାବରେ, ନିରହଙ୍କାର ଭାବରେ ସଦୈବ ସର୍ବକ୍ଷଣ ଅନୁକ୍ଷଣ କେବଳ ମତେ ହିଁ ଭଜନ କରନ୍ତି, ମୋରି ପାଖରେ ଶରଣାଗତ ହୁଅନ୍ତି, ଅନନ୍ୟ ଭାବରେ କାହାରି ଉପରେ ନିର୍ଭର ନ କରି, ସେଇ ପ୍ରକାର ଭକ୍ତମାନଙ୍କ ପାଖରେ ମୁଁ ସର୍ବଦା ରହିଛି, ତାଙ୍କର ଭକ୍ତିରେ ମୁଁ ସବୁବେଳେ ବଶୀଭୂତ ହେଇଛି। ଜଗତରେ ଏଇ କଥାକୁ ପ୍ରଚାର କରିବା ପାଇଁ ଆଜି ଗୋପୀନାଥଜୀ କ୍ଷୀରିକି ଚୋରି କଲେ। ବୋଲ କ୍ଷୀରଚୋରା ଗୋପୀନାଥ କି। ତାପରେ ଗୋପୀନାଥ ମାଧବପୁର ଯାଇଛନ୍ତି, ଗଜପତି ଯାଇଛନ୍ତି, ଦର୍ଶନ କରିଛନ୍ତି, ଗଜପତି ପ୍ରଣାମ କରିଛନ୍ତି, ଚନ୍ଦନ ଦେଇଛନ୍ତି, ଗୋଟେ ଶଗଡ଼ ଶଗଡ଼ ମହଣ ମହଣ ଦେଇଛନ୍ତି, ସେବକ ପଠେଇଛନ୍ତି। ତାପରେ କୀର୍ତ୍ତନ ହଉଛି, ପୁରୀ କ୍ଷେତ୍ରରୁ କୀର୍ତ୍ତନର ତାଳେ ତାଳେ ଚନ୍ଦନ ଆସିଲା। ଚନ୍ଦନ ଆସି ଗୋପୀନାଥ କ୍ଷେତ୍ର ମଧ୍ୟ ପହଞ୍ଚିଛି। ଗୋପୀନାଥରେ ସେ ଗୋଟେ ରାତ୍ରି ଯାପନ କରୁଛନ୍ତି। ସେତେବେଳେ ଗୋପାଳ କୋଉଠିର ବୃନ୍ଦାବନ ଗୋପାଳ କହିଲେ, ହେ ପୁରୀପାଦ, ହେ ବାବା, ଆଉ ତମକୁ ମୋ ପାଖକୁ ଆସିବାକୁ ପଡ଼ିବନି, କାହିଁକିନା ମୁଁ ଯିଏ ଗୋପୀନାଥ ସିଏ, ମୋର ଗୋପୀନାଥ ଭିତରେ କୌଣସି ଭିନ୍ନତା ନାହିଁ। ତେଣୁ ବୃନ୍ଦାବନ ଯିଏ ଗୋପୀନାଥ କ୍ଷେତ୍ର ସିଏ, ତେଣୁ ତମେ ମୁଁ ପଠେଇଥିଲି ମୋ ଦେହରେ ଚନ୍ଦନ ଲେପନ କରିବା ପାଇଁ, ତେଣୁ ମୋରି ଆଦେଶ ସେଇ ଯୋଉ ଚନ୍ଦନ ନେଇ ଆସ, ସେଇ ଚନ୍ଦନ ଗୋପୀନାଥକୁ ଲେପନ କର। ସେଇ ଦିନଠୁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ବୋଲ ଗୋପୀନାଥ କ୍ଷେତ୍ର କି, କ୍ଷୀରଚୋରା ଗୋପୀନାଥ ମହାରାଜ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
Krishna Hare Ram.